ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବି ସ୍ୱାଦିଷ୍ଟ ପାଣି କଖାରୁର ରାଇ। ଏଇଟା ପୁରା ଅର୍ଗାନିକ୍ ଭେଜିଟେବୁଲ୍ସ। ତ ଏଠି ଗୋଟେ ଗଛରେ ପାଣି କଖାରୁ ହେଇଛି, ତ ତାକୁ ତୋଳିକିରି ମୁଁ ଏବେ ରାଇ ବନେଇବି। ପାଣି କଖାରୁଟି ପୁରା ଫ୍ରେଶ୍ ଅଛି। ଦେଖନ୍ତୁ, କେତେ ସାଇଡ଼୍ରେ ତା'ର କେମିତି ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି, ଯେହେତୁ ତାକୁ ଆଜି ମୁଁ ତୋଳିକି ଆଣିଛି। ଆଉ ପାଣି କଖାରୁକୁ ବନେଇବା ପାଇଁ ଏଠି ମୁଁ ନେଇଛି ଜହ୍ନି, ସାରୁ, କିଛି ଟମାଟୋ, କିଛି ଆଳୁ। ଏସବୁକୁ ନେଇକରି ପାଣି କଖାରୁର ରାଇ ବନେଇବା। ପାଣି କଖାରୁ ଖାଇବା ଦ୍ୱାରା ଆମ ବଡ଼ିରେ ବିଭିନ୍ନ ପ୍ରକାର ଡିଜିଜ୍ ବି ଭଲ ହେଇଥାଏ। ତାକୁ ଖାଇବା ଦ୍ୱାରା ଆମର ୱେଟ୍ ଲସ୍ କରିବାରେ ଆମକୁ ହେଲ୍ପ କରିଥାଏ। ଏଥିରେ ବିଲକୁଲ ବି ସାର ଦିଆହେଇନି। ପାଣି କଖାରୁ ରାଇ ବନେଇବାକୁ ସବୁ ଭେଜିଟେବୁଲ୍ସକୁ ମୁଁ ଏଠି ଛୋଟ ଛୋଟ କରି ଏମିତି କାଟି ନେଇଛି। ଆମେ ଯେତେବେଳେ ଏ ରାଇ ବନେଇବା, ଏଥିରେ ବିଲକୁଲ ବି ପାଣି ଆମେ ଦେବାନି, ଯେହେତୁ ପାଣି କଖାରୁରୁ ପାଣି ରିଲିଜ୍ ହେଇଥାଏ। ତ ଏଠି ମୁଁ ସରୁ ସରୁ କରି ଏମିତି କାଟି ନେଉଛି ପାଣି କଖାରୁ ଗୁଡ଼ିକ। ପାଣି କଖାରୁ ଏମିତି ଗୋଟେ ଭେଜିଟେବୁଲ୍ସ, ଯାହାକୁ ଖାଇବା ଦ୍ୱାରା ଆମକୁ ବହୁତ ସାରା ଭିଟାମିନ୍ସ ମିଳିଥାଏ। ୟାର ଡଙ୍କକୁ ବି ଆମେ ରାଇ କରିକିରି ଖାଇଥାଉ। ବହୁତ ମିଠା ଲାଗେ ଏ ଭେଜିଟେବୁଲ୍ସ। ତ ଏଥିରେ କିଛି ବଡ଼ି ଦେଇକିରି ଯଦି ଆମେ ରାଇ ବନେଇବା, ତ ଆହୁରି ଟେଷ୍ଟ ହେଇଯିବ। ଏଠି ପରଫେକ୍ଟଲି ସବୁ ଭେଜିଟେବୁଲ୍ସକୁ ମୁଁ ଏମିତି କାଟି ନେଇଛି। ଆଉ ମସଲା ବନେଇବା ପାଇଁ ନେଇଛି କିଛି ଜିରା, କିଛି ସୋରିଷ, କିଛି କଟା ହେଇଥିବା ପିଆଜ, ରସୁଣ ଆଉ କଞ୍ଚା ଲଙ୍କା। ଆକୁ ଗୋଟେ ଫାଇନ୍ ପେଷ୍ଟ ମୁଁ ଏଠି ବନେଇ ନେଇଛି। ଆଉ ଏଠି ମୁଁ ସବୁ ଭେଜିଟେବୁଲ୍ସକୁ ଭଲ ଭାବେ ୱାଶ୍ କରି ନେଇଛି। ତ କଡ଼େଇରେ ଏଠି ମୁଁ କିଛି ପଞ୍ଚୁ ଫୁଟଣ, କିଛି ଲଙ୍କା ଆଉ କିଛି ପିଆଜ, ତ ଆକୁ ଦେଲା ପରେ ମୁଁ ଯେଉଁ ଭେଜିଟେବୁଲ୍ସ ସବୁ ନେଇଥିଲି, ତ ତାକୁ ମୁଁ ପକାଇ ନେଇଛି। ଆଉ ଏବେ ସେଥିରେ ମୁଁ ଗୋଟେ ଟମାଟୋ ବି ଏଥିରେ ଦେଇଛି। ତ ଆକୁ ଆମେ ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ତାପରେ ଆକୁ ଆମେ କଭର୍ କରିନେବା। ଯେହେତୁ ପାଣି କଖାରୁରୁ ପାଣି ରିଲିଜ୍ ହେଇଥାଏ, ଆମେ ଏଥିରେ ବିଲକୁଲ ବି ଫାଷ୍ଟରୁ ପାଣି ଦେବାନି। ଏବେ ସେଥିରେ ମୁଁ ଯେଉଁ ମସଲା ନେଇଥିଲି, ତାକୁ ଏବେ ପକାଇକିରି 2 ମିନିଟ୍ ପର୍ଯ୍ୟନ୍ତ କଷି ନେବି। ତାପରେ ତାକୁ ମୁଁ କଭର୍ କରିନେବି। ଏବେ ସେଥିରେ ମୁଁ ଅଳ୍ପ ପାଣି ଦେବି। ତ ଆକୁ ଆମେ କଭର୍ କରିନେବା। ଏବେ ସେଥିରେ ମୁଁ କିଛି କୋରା ହେଇଥିବା ନଡ଼ିଆ ଦେଉଛି। ନଡ଼ିଆ ଦେବା ଦ୍ୱାରା ପାଣି କଖାରୁର ଟେଷ୍ଟଟା ବଢ଼ିଯାଇଥାଏ। ତ ଏଠି ପାଣି କଖାରୁ ଫୁଟୁଛି ଆଉ ନଡ଼ିଆ ପକାଇକିରି ଆକୁ ଆମେ କଭର୍ କରିନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିନେବା। ଏଠି ପରଫେକ୍ଟଲି ପାଣି କଖାରୁ ରାଇ ବନିଯାଇଛି। 15ରୁ 20 ମିନିଟ୍ ଭିତରେ ଆମର ଏ ରେସିପିଟା ବନିଯିବ। ଏ ରେସିପିକୁ ଆମେ ଭାତ, ରୁଟି ସହିତ ଖାଇପାରିବା। ତ ଆକୁ ମୁଁ ଏବେ ଗାର୍ନିସିଂ କରିନେବି ଗୋଟେ କଦଳୀ ପତ୍ରରେ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ହେଲ୍ଦି ଭେଜିଟେବୁଲ୍ସଟିଏ ଇଏ, ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଫ୍ରେଣ୍ଡସ୍ମାନଙ୍କ ସହିତ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।